ଚପଲ କେତେଟା ଦିନ
ହଁ।
ଇଏ ଚପଲ ପିନ୍ଧୁ ତା ମା ପୁଅ ଦି ଜଣ କାମ ଦଉଛି।
ହଁ, ଚପଲ ହଳକ ମାନେ ବବୁଲୁ ବୋଉ ପିନ୍ଧୁଛି, ସାନୁ ପିନ୍ଧୁଛି, ସାନୁ ବୋଉ ପିନ୍ଧୁଛି ନା। ଆଉ ଯାହା ହଉ, ହଳ ଚପଲ ଦି ଜଣଙ୍କର କାମ ଦେଇ ଦଉଛି। ଆଉ ତ ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଏଇଠି ଇଏ ଆଜି ସକାଳୁ ସକାଳୁ ଗାଡ଼ି ଧୁଆଧୁଇ କାମ ଚାଲିଛି ୟାଙ୍କର। କାଲି ଗାଡ଼ି ଧୋଇ ନଥାନ୍ତା, କାଲି ପରା ସଂକ୍ରାନ୍ତି। ଆଜି କ'ଣ ଗାଡ଼ି ଧୋଇଲ?
ରହିବି କ'ଣ?
ଆଉ କାହିଁକି?
ତଳ ପୁରା ଏ ମୋବିଲ ବୋହିକି ସବୁ।
ଗିରିସି କହୁଛି, ତଳ ପୁରା ଗିରିସି ଗିରିସି। ହଁ, ତୁ କହିଲୁ ତଳ ପୁରା ଗିରିସି। ନଈରୁ ଗାଧେଇକି ପଳେଇ ଆସିଲୁଣି ମିତା। ଏଇଠି ସାନୁ ବସିଛି ଖରାରେ। ଏଇଠି ଇଏ ଗାଡ଼ି ସଫାସଫି କରୁଛନ୍ତି, ଗାଡ଼ି ଧୁଆଧୁଇ କରୁଛନ୍ତି। ଏଇଠି ପିନୁ ଏଇଠି ଗାଡ଼ିର ଯେଉଁ ପାଣି ସବୁ ତାକୁ ଖେଳିବାକୁ ଭଲ ସୁବିଧା ହେଇଛି, ଖେଳୁଛି। ମୁଁ କ'ଣ କରୁଛି ସାଙ୍ଗମାନେ ଦେଖନ୍ତୁ। ତ ତା ବାବାଙ୍କର ଫୋନ୍ ଆସିଲା, ମିଲି ନେଇକି ଯାଇଛି ଦେବା ପାଇଁକା। ତ ହାଏ ସାଙ୍ଗମାନେ, ମୁଁ ଗାଧେଇ ପାଧେଇ ଆସିଗଲି ଠାକୁର ପୂଜା କରିବାକୁ। ତ ସାଙ୍ଗମାନେ, ଆଜି ଆମର ପଖାଳ ପସରା, ଆମେ ସମସ୍ତେ ଖାଇ ବସି ଯାଉଛୁ। ଆଜି ଶାଶୁ, ବୋହୂ, ବାପ, ଶାଶୁ, ଶ୍ୱଶୁର, ବୋହୂ, ଏମିତି କାହା ଘରେ ଶାଶୁ, ଶ୍ୱଶୁର, ବୋହୂ ସମସ୍ତେ ସାଙ୍ଗ ହେଇ ଖାଉଥିବେ। ଭାତ ବେଢ଼ି ନେଇଯାଉଛନ୍ତି ବାବା। ଏତ ଯାଇ ଏତ ଯାଇ ଆମ ସାଙ୍ଗରେ ଖାଉଥିଲେ, ଏଇନେ କହିଲାରୁ ଭାତ ବେଢ଼ି ନେଇଯାଉଛନ୍ତି। ତ ସାଙ୍ଗମାନେ, ସକାଳର ସବୁ କାମ ସରିଗଲା, ଗାଧୁଆ ପାଧୁଆ, ଠାକୁର ପୂଜା ସବୁ ସାରିକି ଆମେ ଏଠି ସମସ୍ତେ ପଖାଳ ଖାଇବା ପାଇଁ ବସିଯାଇଛୁ। ଆପଣମାନେ ତ ଦେଖୁଛନ୍ତି, ଆପଣମାନେ ଏଇଥିରୁ ଜାଣିପାରୁଥିବେ ଆମ ଝିଅ ବୋହୂକୁ ଆମେ ଝିଅ ଭଳିଆ ଦେଖୁ। ତ ସବୁବେଳେ ଆମେ ସାଙ୍ଗ ହେଇକି ଏଇଠି ପଖାଳ ଖାଉ। ତା ବାବା ବି ଏଇଠି ଖାଉଛନ୍ତି, ତରକାରୀ ପତ୍ର ସବୁ ସାଙ୍ଗ ହେଇକି ସମସ୍ତେ ଖାଉଛୁ। ଆଉ ପୂର୍ବ ଭିଡ଼ିଓରେ ବି ଆପଣମାନେ ଯାଇକି ଦେଖିପାରିବେ। ଆଜି ଗୋଟେ ପଖାଳ ଖାଇବା ପାଇଁ ଟମାଟୋ ଝୋଳ କରିଛି ମୁଁ। କଞ୍ଚା ଟମାଟୋ, ରସୁଣ, ଧନିଆ ପତ୍ର, ସୋରିଷ ତେଲ, ପିଆଜ ସବୁ ପକେଇକିରି ଗୋଟେ ପାଣି କରିଛି। ମୋତେ ଏମିତି ଖାଇବାକୁ ଶୀତ ଦିନେ ଭଲ ଲାଗେ। ଆଉ ଇଏ ଯେଉଁ ରାତିର ମଟର ତରକାରୀ ଥିଲା, ଇଏ ଦିନର କିଣା ହେଇକି ଆସିଛି ମଟର ତରକାରୀ, ଆଉ ପକୋଡ଼ି, ପଖାଳ ଭାତ, ଏମିତି ହେଇକି ସମସ୍ତେ ବସିକି ଖାଇଦେଉଛୁ। ଆଜି ଟିକେ ପଖାଳ ପାଗ ହେବ। ମିଲି କହିଥିଲା ଝିଅ ଆସିବେ, ଝିଅ ଆସିଲେ ରହିବେ। ମୁଁ ପଖାଳ ଅଧିକା ଭାତ ରାନ୍ଧିଛି, ପଖାଳ କରିଛି। ଏମିତି ଖାଇଲା ବେଳେ ମଝିରେ ମଝିରେ ତା କଥା ମନେ ପକାଉଛି। କିନ୍ତୁ କ'ଣ କରିବୁ ସାଙ୍ଗମାନେ, ଆସିଲା ତା ଝିଅ ଏମିତି କାନ୍ଦିଲା ଯେ ଆମ ଘରେ ଜମାରୁ ରହିଲାନି। ତ ସେଇ ଭିଡ଼ିଓ ମୁଁ ପକେଇଲିନି, ମୋର କପିରାଇଟ୍ସ ଲାଗିଯାଉଛି। ପିଲାମାନଙ୍କର ଭିଡ଼ିଓ ପକେଇଲେ କପିରାଇଟ୍ସ ଲାଗିଯାଉଛି।
ତାଙ୍କର ଦିନରେ ନୁହଁ, କାର୍ତ୍ତିକ ମାସ ହେଇଛି, ଦିନରେ ତାଙ୍କର ଅଣ୍ଡା ଖୋଳା ଫଣ୍ଡା ଖୋଳା ପକେଇକି ସେ ବୁଢ଼ୀ ଖାଲି ହଇରାଣ କଲେ। ସେଇଦିନ ଯେମିତି ଅଣ୍ଡା ଖୋଳା ପକେଇଲେ।
କୋଉଠି?
ପୁରୀରେ।
ମାନେ ସେମାନେ ଥିଲେ ପୁରୀରେ ଚୋରମାନେ?
ଘର ଭଡ଼ା କରିକି ସେଇଠି ରହନ୍ତି ବୁଢ଼ୀ ଘରେ। ଆଉ ଏ ବୁଢ଼ୀ ସେଇଦିନ କହିଲା, ତମେ ମୋ ଘରୁ ଆଜି ବାହାର। ଆଉ ନା କାହିଁକି ଆମେ ତମ ଘରୁ ବାହାରିବୁ? ଏମିତି ହବ ହଉ ନୁହଁ ଜାଣିଛୁ।
ତ ସାଙ୍ଗମାନେ, ଭାତ ହେଇଗଲାଣି। ମିଲି ଏଠି ଭାତ ଗାଳୁଛି, ଆଉ ଇଏ ଏଠି ଗପ କହୁଛନ୍ତି। ଗପ କହୁଛନ୍ତି ମାନେ ସେ ତ ପୂର୍ବ, ମାନେ ବହୁତ ପୁରୁଣା ପୂର୍ବ ବେଳେ। ତ ସାଙ୍ଗମାନେ, ମୁଁ ଗୋଟେ ନୂଆ ଭ୍ୟାନିଟି ଆଣିଛି। ଭ୍ୟାନିଟିଟା କେମିତି ଲାଗୁଛି ମୋ ସାଙ୍ଗମାନେ କମେଣ୍ଟ କରି ଜଣେଇବେ। ସ୍ପେସିଆଲ କ'ଣ ଲେଖା ହେଇଛି କିରେ?
ସ୍ପେସିଆଲ।
ସ୍ପେସିଆଲ। ଆଉ ଏଠି କ'ଣ ଲେଖା ହେଇଛି?
ଏଠି
ହୁଁ।
Vanity.
Vanity.
Vanity କେତେ ଟଙ୍କା?
କେତେ ଟଙ୍କା ଭ୍ୟାନିଟି? ଏଇ ଭ୍ୟାନିଟିଟା କେତେ ଟଙ୍କା ହେଇଥିବ ସାଙ୍ଗମାନେ, ଆପଣମାନେ କମେଣ୍ଟ କରି ଜଣେଇବେ। 600 ଟଙ୍କା କହୁଥିଲେ ଦୋକାନୀ ବାଲା।
ସାଙ୍ଗମାନେ, ଏଇଟା ଖୋଲୁଛି ଆଉ ବନ୍ଦ ହଉଛି ବି।
ହୁଁ, 600 ଟଙ୍କା କହୁଥିଲେ, ମୁଁ 500 ଟଙ୍କା ଦେଇକି ଆଣିଛି।
ତମେ ଦେଇକି କରିବ।
ହଁ, ଏଇଠି ଉପର ପଟେ ଗୋଟେ ଅଛି ଚେନ୍, ଆଉ ଭିତରେ ଅଛି ଦୁଇଟା, ତା ଭିତରେ ଗୋଟେ ପକେଟ୍ ଚେନ୍ ଅଛି, ଆଉ ଯେମିତିକା ସବୁଥିରେ ଥାଏ। ଆଉ ବହୁତ ଦିନ ପରେ ଗୋଟେ ନୂଆ ଭ୍ୟାନିଟି କିଣିଲି।
ନୂଆଟେ।
ଉଁ, କ'ଣ କହିଲୁ ପିନୁ?
ମାତେ ତତେ।
ବାବା, ଏଇ ଭ୍ୟାନିଟା ମୋର କିଣି ନଥାନ୍ତି। ଏଇ ଭ୍ୟାନିଟା ପୁରା ନଷ୍ଟ ହେଇଗଲାଣି ବହୁତ ଦିନ। ଏଇଟା 150 ଟଙ୍କା ଦେଇକି ଏଇ ଭ୍ୟାନିଟା ମୁଁ ଆଣିଥିଲି। 150 ଟଙ୍କା, 160 କ'ଣ ଦେଇକି ଆଣିଥିଲି। ୟାର ସବୁ ଫିତା ଛିଡ଼ିକିରି ଏମିତିକା ହେଇଗଲାଣି। ଭଲ ଲାଗିବନି ମୋତେ ଟିକେ ନବାଣିଆ କରିବାକୁ, ତ ସେଇଥିପାଇଁକା ସେଇଟା ଆଣିଦେଲି। ଆଉ ନୂଆ ପୁରୁଣା ଆଉ ଦୁଇଟା ହେଇଗଲା। ଆଉ
ତମେ ତ ଏଇଠି
ନମସ୍କାର। ହଁ, ସମସ୍ତଙ୍କୁ ନମସ୍କାର ହେଇଯା।
ନମସ୍କାର।
କେମିତି ଏ ହାଏ ସାଙ୍ଗମାନେ, ଦେଖନ୍ତୁ ମୋ ନୂଆ ଭ୍ୟାନିଟି ଭଲ ହେଇଛି ନା ନାଇଁ, କମେଣ୍ଟ କରି ଜଣେଇବେ। ତ ଆମେ ଯାଉଛୁ ତିନି ଜଣ ଯାକ। ନୂଆ ପିନୁ କହିଛି ଏଇ ଭ୍ୟାନିଟା ଭଲ ହେଇଛି ବୋଲିକା। ତ ଆମେ ଯାଉଛୁ ତିନି ଜଣ ଯାକ କାଗଜପତ୍ର ନେଇକି। ଆମର ଯେଉଁ ସାହାରା ଇଣ୍ଡିଆରେ ପଇସା ସବୁ ରଖା ହେଇଥିଲା, ସେ ଆଉ ଥରେ ଗୋଟେ ଭିଡ଼ିଓରେ ମୁଁ କାନ୍ଦୁଥିଲି, ସାହାରା ଇଣ୍ଡିଆ ମୋର ସବୁ ପଇସା ଖାଇଗଲା ବୋଲିକା। ତ ଏବେ କ'ଣ ହେଲାଣି, ସବୁ ଅଫିସ୍ ଖୋଲା ହେଲାଣି ଆଉ ଆପ୍ଲାଏ କରୁଛନ୍ତି ପଇସା ପାଇଁକା, ମୂଳେ ମୂଳେ କ'ଣ ଦେଉଛନ୍ତି। ତ ଯିବା, ମୋର କାଗଜପତ୍ର କ'ଣ କେତେ ପଇସା ଅଛି ଦେଖିକିରି ସେଠୁ ମ୍ୟାଚୁରିଟି ପୁରିଛି କି ନାହିଁ, ଯାହାର ମ୍ୟାଚୁରିଟି ପୁରି ଯାଇଥିବ ସେମାନଙ୍କର ସବୁ ଆପ୍ଲାଏ କଲେ କ'ଣ ମିଳିବ 2 2 ମାସ ପରେ ପଇସା। ତ ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ ଆଉ କାଗଜପତ୍ର ତାଙ୍କର ଯେଉଁ ଦେଇଥିଲେ ସବୁ, ସେଗୁଡ଼ା ନେଇକିରି ଆମେ ଯାଉଛୁ 2 ଜଣ ଯାକ, ତିନି ଜଣ ଯାକ ଯାଉଛୁ। ଆସନ୍ତୁ ଯିଏ ଦେଖିବେ, ପିନୁ, ମୁଁ ଆଉ ତା ଜେଜେ, ତିନି ଜଣ ଯାକ ସାଙ୍ଗ ହେଇକି ଯାଉଛୁ ସାକ୍ଷୀଗୋପାଳ ସାହାରା ଅଫିସ। ମୋର ତ ନିମାପଡ଼ାରେ ଖୋଲା ହେଇଥିଲା, ହଉଛି କି ନାହିଁ ଦେଖିବା, ଯାଇ ବୁଝିକି ଆସେ। ଏଜେଣ୍ଟକୁ କହିଥିଲି ଯେ ଏଜେଣ୍ଟ ଆସିଲେ, ବୁଲିଲେ, ଗଲେ, କହିଲେ ସତୀ ଏଜେଣ୍ଟ ଏମିତି କଥା କହିଲେ ସେଦିନ ସତୀ କି ସାଙ୍ଗେ ସାଙ୍ଗେ ପଇସା ଆଣି ମୋତେ ଘରେ ଦେଇଯିବେ। କ'ଣ ଘରେ ଦେଇଦେବୁ ଏପଟ ସେପଟେ। ହୁଁ ହୁଁ
ଭାଇ ପାଉଛି, ସେ ଟୋକା ଗୋଟେ ଫୋନ କଲା, ଏଇ ସେ ଟୋକା ଫୋନ କଲା ଭାଇ।
କରାଉ ତ ଗାମୁଛା।
ତ ଚଷମା ନେଲା।
ହଁ, ସବୁ ଗାମୁଛାଟେ।
ହୁଁ, ଦଉଛି।
ଆମେ ଯାଉଛୁ, ତୁ ଘରେ ଥା।
ହଁ।
ତ ସାଙ୍ଗମାନେ, ଆମେ ଏବେ ଆସିକିରି ପହଞ୍ଚି ଯାଇଛୁ ଯେଉଁଠି ଯେଉଁ ସାହାରା ପାଇଁକା ଡିପୋଜିଟ୍ ହେଉଛି, ଫର୍ମ ଆପ୍ଲାଏ ହେଉଛି, ସେଇଠି ଆସିକି ଆମେ ପହଞ୍ଚି ଯାଇଛୁ ସେଇ ଜାଗାରେ। ତ ଏଇଠି ସେଇ ଅଫିସଟା ଖୋଲା ହେଇଛି। ଏଠି କିଛି ଲେଖା ହେଇନି, ସେମିତି କିଛି ବୋର୍ଡ଼ ଫୋର୍ଡ଼ ମରା ହେଇନି, ପୋଷ୍ଟର ଯେଉଁ ବୋର୍ଡ଼ ଗୋଟେ ମରା ହେଇଥାଏ ସେମିତି କିଛି ନାହିଁ। କିନ୍ତୁ ଏଇଟା ଏଇ ଜାଗାରେ ହିଁ ସେସବୁ ଆମର ଆପ୍ଲାଏ କରୁଛନ୍ତି ସମସ୍ତେ ଆସିକି। ଗହଳି ହେଇଛି, ଆଗରୁ ବି ବହୁତ ଗହଳି ହେଇଥିଲା, କେତେ ଲୋକ ଇଏ କରିକି ଗଲେଣି। ତ ମୁଁ ଆସିଲି ବହୁତ ଦିନ ପରେ, ମୋର ବହୁତ ଦିନ ହେଲା ମ୍ୟାଚୁରିଟି ପୁରିଗଲାଣି। କିନ୍ତୁ ଏଇ ଯେଉଁ ଏଜେଣ୍ଟ ପଇସା ନେଲେ, କିନ୍ତୁ ସେମାନେ କିଛି ସହଯୋଗ କରୁନାହାନ୍ତି, ଫୋନ୍ ଫାନ୍ ନାହିଁ ତାଙ୍କର, କିଛି ନାହିଁ। ମୁଁ ଥରେ ଫୋନ୍ କରି ବୁଝିଥିଲି, ସେ ହଁ ହଁ କରିଥିଲେ, ଡକେଇବେ କହିଥିଲେ, କିନ୍ତୁ ଡକେଇଲେନି। ତ ମୋର ଲେଟ୍ ହେଇଗଲା, ମୁଁ ତାଙ୍କୁ ଅପେକ୍ଷା କରି ବସିଛି। ମୋତେ ଆସିଲା ପରେ ଏମାନେ କହିଲେ, ତୁମେ ତ ବହୁତ ଦିନ ହେଲା ମ୍ୟାଚୁରିଟି ପୁରିଗଲାଣି, ତୁମେ ଆଗକୁ ଆସିକି ଆପ୍ଲାଏ କଲନି। ତ ମୋର ଟିକେ ଭୁଲ ଭାଲ କ'ଣ ଅଛି, ସେ କହିଲେ କରେସନ୍ ହେବ, କରେସନ୍ ପରେ ତୁମେ ଆମେ ଇଏ କରିକି ରଖିବୁ, ତାପରେ ତୁମେ ଆସିକିରି ଆଉ ଥରେ ଫୋନ୍ କଲା ପରେ ଆସିକି ଆପ୍ଲାଏ କରିବ। ତ ଏମିତି କହିଲେ ସତ, କିନ୍ତୁ ଲିଙ୍କ୍ ନାହିଁ। ଆଜି ଟିକେ କ'ଣ ସର୍ଭର ଡାଉନ୍ ଅଛି, ତ ମୁଁ ଆମକୁ ଅପେକ୍ଷା କରିବାକୁ କହିଲେ। ଆମେ ଆସିଲୁଣି 11:30 ବେଳୁ, ବସିଛୁ, ଦେଖିବା କହିଲେ ଆଉ ଟିକେ ଅପେକ୍ଷା କର। ତ ସେଥିପାଇଁକା ବସିଛୁ, ଦେଖିବା ଆଉ କେତେ ସମୟ ଯାଉଛି। ସକାଳୁ ତ ପଖାଳ ଖିଆ ହେଇଥିଲା, ଗୋଟେ ଗୋଟେ ଆଇସ୍କ୍ରିମ୍ କିଣିଦେଲୁ ଜେଜେ ନାତି ମା ହେଇକିରି, ପେଟ ଥଣ୍ଡା ହେବା ପାଇଁ ଆଇସ୍କ୍ରିମ୍ ଗୋଟେ ଗୋଟେ ବସି ଖାଉଛୁ। ଆଉ ଟିକେ କହିଦେ।
ଥଣ୍ଡା ମାନେ ଆମେ ହାତ ଆସିବି, ପେଟ ଥଣ୍ଡା ଅଛି। ମା ସୂର୍ଯ୍ୟ ତୋଳିଛି ଦେଖୁଛନ୍ତି ମା ଇଆଡ଼େ।
ତ ସାଙ୍ଗମାନେ ଦେଖନ୍ତୁ, ବସି ବସି ଏଇଠି ସମୟ ହେଇଗଲାଣି 4ଟା, 3:30, 4ଟା ପାଖାପାଖି ହେଲାଣି, 3:40। ଆଉ ତ ଯାହା ହଉ ଆମ କାମ ହେଇଗଲା। କରେସନ୍ କରିବାକୁ ସେମାନେ ତାଙ୍କର ସବୁ ଇଏ କରିଦେଲେ। ମୋର ଟିକେ ଭୁଲ ଭାଲ ଅଛି ତ ଦେଇକିରି ଯାଉଛି। ପୁଣି ସେମାନେ ନମ୍ବର ରଖିଛନ୍ତି, ଫୋନ୍ ନମ୍ବର, ଫୋନ୍ କଲେ ଆମେ ପୁଣି ଆସିବୁ। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା। କେମିତି ଭିଡ଼ିଓଟି ଲାଗିଲା କମେଣ୍ଟ କରି।